ନମସ୍କାର ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ସାହାଯ୍ୟରେ ଏକ ଭିନ୍ନ ଧରଣର ଭାଷଣଟିଏ ଲେଖିବା, ଯେଉଁ ଭାଷଣଟି ବହୁତ ଟ୍ରେଣ୍ଡିଂରେ ରହିଛି, ସମୃଦ୍ଧ ଓଡ଼ିଶା ଗଠନରେ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷାର ଭୂମିକା। ଅର୍ଥାତ୍ ଏହି ବିଷୟବସ୍ତୁଟି 2025ରେ ସୁରଭିରେ ବହୁତ ଚର୍ଚ୍ଚିତ ହୋଇ ରହିଛି। ଆପଣମାନଙ୍କ ଭାଷଣ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଭାବି ଆପଣମାନଙ୍କୁ ଲେଖିଦେଲି। ଚାଲନ୍ତୁ ଆଜିର ସେସନଟି ଆରମ୍ଭ କରିବା। ପ୍ରିୟ ଅଧ୍ୟାପକମାନେ, ସମ୍ମାନିତ ଅତିଥିମାନେ ଓ ମୋ ପ୍ରିୟ ସାଥୀମାନେ, ଆଜି ମୁଁ ଏଠାରେ ଯେ ବିଷୟରେ କିଛି କହିବାକୁ ଆସିଛି ସେ ହେଲା ସମୃଦ୍ଧ ଓଡ଼ିଶା ଗଠନରେ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷାର ଭୂମିକା। ଓଡ଼ିଶା ଆମ ମାଟି, ଆମ ମା ଭୂମି। ଏହି ମାଟିର ସମୃଦ୍ଧି ନିର୍ଭର କରେ ଆମ ଯୁବଶକ୍ତିଙ୍କ ଦକ୍ଷତା, କୌଶଳ ଓ ଉଦ୍ୟମୀ ମନୋଭାବ ଉପରେ। ସେଥିପାଇଁ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷାର ଭୂମିକା ଏଥିରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବୈଷୟିକ ଶିକ୍ଷା, ଯାହାକୁ ଇଂରାଜୀରେ ଭୋକେସନାଲ ଏଜୁକେସନ ମଧ୍ୟ କୁହାଯାଏ, ଏହା ହେଉଛି ସେହି ଶିକ୍ଷା ଯାହା ଆମକୁ କାମ କରିବାର ଦକ୍ଷତା ଶିଖାଏ। ଏହା ମାତ୍ର ପୁସ୍ତକ ଜ୍ଞାନ ନୁହେଁ, ବରଂ ହାତର କାମ, ପ୍ରାଦ୍ୟୋଗିକ ଦକ୍ଷତା ଓ ବୃତ୍ତିମୂଳକ କୌଶଳର ଅଭିକାଶ କରେ। ଯେପରିକି ବିଦ୍ୟୁତ, ମେକାନିକ୍ସ, କମ୍ପ୍ୟୁଟର, ଫ୍ୟାସନ ଡିଜାଇନିଂ, କୃଷି, ମାଛ ଚାଷ, ଖାଦ୍ୟ ପ୍ରସ୍ତୁତି, ବ୍ୟବସାୟ ପରିଚାଳନା ଇତ୍ୟାଦି କ୍ଷେତ୍ରରେ ବୈଷୟିକ ଶିକ୍ଷା ଦିଆଯାଇଥାଏ। ଧନ୍ଦାମୂଳକ ଶିକ୍ଷା ମାନେ ହେଉଛି ଏହା ଶିକ୍ଷା ଯାହା ମାନବକୁ ଉଦ୍ୟମୀ ହେବାକୁ ଶିଖାଏ। ଏହା ଲୋକମାନଙ୍କୁ ସ୍ୱାଧୀନ ଭାବେ କାମ କରିବା, ନିଜ ବ୍ୟବସାୟ ଆରମ୍ଭ କରିବା ଓ ଅନ୍ୟମାନଙ୍କ ପାଇଁ ଚାକିରି ସୃଷ୍ଟି କରିବାର ପ୍ରେରଣା ଦିଏ। ଏହି ପ୍ରକାର ଶିକ୍ଷା ଯୁବଶକ୍ତିକୁ ଚାକିରି ଖୋଜୁଥିବାରୁ ଚାକିରି ଦେଉଥିବା ଲୋକରେ ପରିଣତ କରିଥାଏ। ଓଡ଼ିଶା ହେଉଛି ସମୃଦ୍ଧ ସଂସ୍କୃତି, ପ୍ରାକୃତିକ ସମ୍ପଦ ଓ ପ୍ରଭାବଶାଳୀ ଯୁବଶକ୍ତିର ଭୂମି। କିନ୍ତୁ ଏହି ସମସ୍ତ ସମ୍ଭାବନାକୁ ସଫଳ କରିବା ପାଇଁ ଦରକାର ଅଛି ଯୁବମାନେ ଦକ୍ଷ ଓ ସ୍ୱାଧୀନ ହେବାକୁ। ଏହିଠାରେ ବୈଷୟିକ ଶିକ୍ଷା, ଧନ୍ଦାମୂଳକ ଶିକ୍ଷାର ଭୂମିକା ଅତ୍ୟନ୍ତ ଦୃଢ଼। ଏହା ଆମ ଯୁବମାନଙ୍କୁ ନୂଆ ଚିନ୍ତାଧାରା, ସୃଜନଶୀଳତା ଓ ଆର୍ଥିକ ସ୍ୱାଧୀନତାର ପଥ ଦେଖାଇଥାଏ। ଆଜି ଓଡ଼ିଶାରେ ଅନେକ ଯୁବ ଉଦ୍ୟମୀ startup, handcraft, organic farming, tourism and IT ସେକ୍ଟରରେ ନିଜ ଦକ୍ଷତା ପ୍ରଦର୍ଶନ କରୁଛନ୍ତି। ସେମାନେ ବୈଷୟିକ ଶିକ୍ଷା ମାଧ୍ୟମରେ ଦେଶ ଓ ବିଦେଶରେ ଓଡ଼ିଶାର ନାମ ଉଜ୍ଜଳ କରୁଛନ୍ତି। ଏହିପରି ଉଦ୍ୟମୀ ମନୋଭାବ ଯେତେବେଳେ ପ୍ରତି ଯୁବ ମନରେ ଜାଗୃତ ହୁଏ, ସେତେବେଳେ ଓଡ଼ିଶା ସତ୍ୟର ସମୃଦ୍ଧ ହୋଇଉଠିବ। ଓଡ଼ିଶା ସରକାର Skill Development Mission, Startup Odisha, PMKVY, Odisha Livelihood Mission ପରି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି ପ୍ରୟାସ ଯୁବମାନଙ୍କୁ ପ୍ରାଦ୍ୟୋଗିକ ଶିକ୍ଷା, ଧନ ସାହାଯ୍ୟ ଓ ପ୍ରଶିକ୍ଷଣ ଦେଇ ନୂଆ ଉଦ୍ୟମ ସୃଷ୍ଟି କରୁଛି। ବିଭିନ୍ନ ଶିଳ୍ପ, ମହାବିଦ୍ୟାଳୟ ଓ ITI ସଂସ୍ଥାମାନେ ଏଥିରେ ଗୁରୁତ୍ୱପୂର୍ଣ୍ଣ ଅଭିନୟ କରୁଛନ୍ତି। ଯୁବମାନେ ଦେଶର ଶକ୍ତି, ଓଡ଼ିଶାର ଆଶା। ତେଣୁ ସେମାନଙ୍କ ଶିକ୍ଷା ମାତ୍ର ଶାସ୍ତ୍ରୀୟ ନୁହେଁ, ବରଂ ଜୀବନ ଭିତ୍ତିକ ଓ ଦକ୍ଷତାମୂଳକ ହେବା ଆବଶ୍ୟକ। ପ୍ରତ୍ୟେକ ଯୁବ ଯଦି ନିଜ କୌଶଳ ଓ ଉଦ୍ୟମ ଦ୍ୱାରା ନୂଆ ସମ୍ଭାବନା ସୃଷ୍ଟି କରନ୍ତି, ତେବେ ସମୃଦ୍ଧ ଓଡ଼ିଶା ଗଠନ କରିବାର ସ୍ୱପ୍ନ ସ୍ୱପ୍ନ ହେଇ ରହିବନି, ଏହା ସତରେ ପରିଣତ ହେବ। ବୈଷୟିକ ଶିକ୍ଷା ମାଧ୍ୟମରେ ଗ୍ରାମ ଯୁବକ କୃଷି ଉନ୍ନତି, ମାଛ ଚାଷ, ହସ୍ତଶିଳ୍ପ, ଖାଦ୍ୟ ପ୍ରସ୍ତୁତି ଇତ୍ୟାଦି କ୍ଷେତ୍ରରେ ନିଜେ ଚାକିରି ସୃଷ୍ଟି କରିପାରନ୍ତି। ଏହା ଗ୍ରାମରେ ଅଧିକ ସ୍ୱାଧୀନତା ଆଣିପାରେ ଓ ଜନଗଣଙ୍କର ଜୀବନମାନକୁ ଉନ୍ନତ କରିପାରେ। ଏହିପରି ଗ୍ରାମ ଉନ୍ନତି ହେଉଛି ସମୃଦ୍ଧ ଓଡ଼ିଶାର ମୂଳ ଭିତ୍ତି। ନୂଆ ପିଢ଼ି ଆଜି ଟେକ୍ନୋଲୋଜି, ଇନୋଭେସନ ଓ ସୃଜନଶୀଳତା ମାଧ୍ୟମରେ ଆଗେଇ ଯାଉଛି। ସେମାନେ ଯଦି ବୈଷୟିକ ଓ ଧନ୍ଦାମୂଳକ ଶିକ୍ଷାକୁ ନିଜ ଜୀବନର ଅଂଶ କରନ୍ତି, ତେବେ ସେମାନେ ନିଜ ଜୀବନ ସହିତ ସମଗ୍ର ଓଡ଼ିଶାକୁ ଉନ୍ନତ କରିପାରିବେ। ପ୍ରିୟ ସାଥୀମାନେ, ଶିକ୍ଷା ମାତ୍ର ଜ୍ଞାନ ନୁହେଁ, ଏହା ଜୀବନ ଗଠନର ଆଧାର। ଯଦି ଆମେ ବୈଷୟିକ ଓ ଧନ୍ଦାମୂଳକ ଶିକ୍ଷାକୁ ଗ୍ରହଣ କରି ସେଥିର ଆଦର୍ଶକୁ ଅନୁସରଣ କରିବା, ତେବେ ଓଡ଼ିଶା ଏକ ଆତ୍ମନିର୍ଭର, ଦକ୍ଷ ଓ ସମୃଦ୍ଧ ରାଜ୍ୟରେ ପରିଣତ ହେବ। ଆମ ଯୁବମାନେ ହେବେ ନୂଆ ଓଡ଼ିଶାର ନିର୍ମାତା, ଉନ୍ନତିର ଯୋଦ୍ଧା ଓ ସମୃଦ୍ଧିର ପ୍ରବର୍ତ୍ତକ। ତେଣୁ ଆସନ୍ତୁ ଆମେ ସମସ୍ତେ ଏକ ସାଥୀ ହୋଇ ଶପଥ ନେବା, ବୈଷୟିକ ଶିକ୍ଷା ଓ ଉଦ୍ୟମୀ ଶିକ୍ଷା ମାଧ୍ୟମରେ ଆମ ଓଡ଼ିଶାକୁ ସମୃଦ୍ଧ ଓ ସ୍ୱାଭିମାନୀ କରିବା। ଜୟ ଓଡ଼ିଶା, ଜୟ ଜଗନ୍ନାଥ। ଧନ୍ୟବାଦ।
ଏହା ତ ଥିଲା ଆଜିର ସେସନ୍। ଯଦି ଏପର୍ଯ୍ୟନ୍ତ ମୋର ଏହି ଭିଡ଼ିଓକୁ ଆପଣମାନେ ଦେଖୁଥାନ୍ତି, ନିଶ୍ଚିତ ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ତେବେ ମୋର ଏହି ଭିଡ଼ିଓକୁ ଛୋଟ ଲାଇକ୍ଟେ କରି ରଖନ୍ତୁ ଏବଂ ଯଦି ନୂଆ କରି ମୋର ଏହି ଭିଡ଼ିଓକୁ ଆସିଥାନ୍ତି, ତେବେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଏଇଭଳି ଭାଷଣ, ଏସେ ଆପଣମାନଙ୍କ ପାଖକୁ ନେଇ ଆସିବି। ଯଦି ଆପଣମାନଙ୍କୁ ଆଉ କିଛି ଦରକାର ହେଉଥିବ, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଆପଣମାନଙ୍କ ପାଇଁ ଆଉ କିଛି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ରହୁଛି, ଧନ୍ୟବାଦ।